ଆଞ୍ଚଳିକ ପରିବହନ ପ୍ରାଧିକରଣ ଝାରସୁଗୁଡ଼ା ପକ୍ଷରୁ ବେହେରାମାଲ ସ୍ଥିତ ଏମ୍ସିଏଲ୍ ଅଡିଟୋରିୟମ ଥାଏଡ ସଡ଼କ ସୁରକ୍ଷା ମାସ ଉଦଯାପିତ ଉତ୍ସବ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଝାରସୁଗୁଡ଼ା ଆରଟିଓ ସମେତ ବିଭାଗୀୟ ଅଧିକାରୀ, କର୍ମଚାରୀ ଏବଂ ଜିଲ୍ଲା ପ୍ରଶାସନିକ ଅଧିକାରୀମାନେ ସାମିଲ ଥିଲେ। ଆଞ୍ଚଳିକ ପରିବହନ ପ୍ରାଧିକରଣ ପକ୍ଷରୁ ଜାନୁଆରୀ 1 ତାରିଖରୁ ଏହି ସଡ଼କ ସୁରକ୍ଷା ସଚେତନତା ମାସ ଆରମ୍ଭ ହୋଇଥିଲା। ମାସବ୍ୟାପୀ ଏହି କାର୍ଯ୍ୟକ୍ରମ ବିଭିନ୍ନ ସ୍କୁଲ, କଲେଜ ଏବଂ ବିଭିନ୍ନ କାର୍ଯ୍ୟାଳୟଠାରେ ଚାଲିଥିଲା। ତେବେ ଏହି କାର୍ଯ୍ୟକ୍ରମ ଜାନୁଆରୀ 31 ତାରିଖ ଦିନ ଶେଷ ହୋଇଛି। ଜିଲ୍ଲା ପ୍ରଶାସନର ସହଯୋଗରେ ଜିଲ୍ଲା ପରିବହନ ବିଭାଗ ଏହି କାର୍ଯ୍ୟକ୍ରମ ହାତକୁ ନେଇ ସଡ଼କ ସୁରକ୍ଷା ନିୟମ ପାଳନ, ଗାଡ଼ି ଚାଳନା ସମୟରେ ସତର୍କତା ଅବଲମ୍ବନ, ଦୁର୍ଘଟଣାରୁ ରୋକିବା ପାଇଁ କେଉଁ ସବୁ ପଦକ୍ଷେପ ଗ୍ରହଣ କରାଯିବ ତଥା ରାସ୍ତାରେ ଦୁର୍ଘଟଣା ଘଟିଥିଲେ ଲୋକଙ୍କୁ ସାହାଯ୍ୟ ପ୍ରଦାନ କରିବା ଭଳି ପ୍ରସଙ୍ଗ ଉପରେ ଲୋକଙ୍କୁ ସଚେତନ କରାଯାଇଥିଲା। ନିଜେ ସତର୍କ ରହି ସଡ଼କ ସୁରକ୍ଷାର ସମସ୍ତ ନିୟମ ପାଳନ ଦ୍ୱାରା ହେଉଥିବା ସଡ଼କ ଦୁର୍ଘଟଣାକୁ କମ୍ କରିହେବ ବୋଲି ପରିବହନ ବିଭାଗର ଅଧିକାରୀ ନିଜର ପ୍ରତିକ୍ରିୟା ଦେଇଛନ୍ତି। ଅନ୍ୟପଟେ ପ୍ରଥମେ ସଡ଼କ ସୁରକ୍ଷା ସପ୍ତାହ ପାଳନ କରାଯାଉଥିଲା, କିନ୍ତୁ ଦୁର୍ଘଟଣାକୁ ଆଖି ଆଗରେ ରଖି ସଡ଼କ ସୁରକ୍ଷା ମାସ ଆରମ୍ଭ କରାଯାଇଛି ବୋଲି ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି। ମାସବ୍ୟାପୀ ଏହି କାର୍ଯ୍ୟକ୍ରମ ଚାଲିବା ଦ୍ୱାରା ଅଧିକରୁ ଅଧିକ ଲୋକଙ୍କ ପାଖକୁ ସଡ଼କ ସୁରକ୍ଷା ବାର୍ତ୍ତା ପହଞ୍ଚି ପାରୁଛି ବୋଲି ମଧ୍ୟ ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି। Bureau report, viral ଝାରସୁଗୁଡ଼ା।
ଫାଷ୍ଟରୁ ଆମେ ଆମର ଯେଉଁ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଅଛି, ତାକୁ ମୁଁ ଧନ୍ୟବାଦ କରିବି। ଆମେ ମାସ ସାରା ଯେମିତି ଗଭର୍ଣ୍ଣମେଣ୍ଟର ଯେମିତି ଇନଷ୍ଟ୍ରକ୍ସନ ଆସିଥିଲା, ସେଇ ହିସାବରେ ଜାନୁଆରୀ 1 ତାରିଖରୁ ଜାନୁଆରୀ 31 ତାରିଖ ପର୍ଯ୍ୟନ୍ତ ଆମେ ବହୁତ ସାଫଲ୍ୟମଣ୍ଡିତ ଭାବରେ ସବୁଆଡ଼େ ପ୍ରାୟ 25ରୁ ଅଧିକ ସ୍କୁଲ କଲେଜରେ ଆମେ ଛୁଆମାନଙ୍କ ସହିତ ନିଜକୁ କନେକ୍ଟ କରିଛୁ। ତାଙ୍କୁ ଗୋଟେ ନୂତନ ଗୋଟେ ବାର୍ତ୍ତା ଦେଇଛୁ। ମୋ ହିସାବରେ ଆମେ ଯେଉଁ ଆଧ୍ୟାତ୍ମିକତାକୁ ଆଣିକି ଆମର ତାଙ୍କର ମାଇଣ୍ଡକୁ କେମିତି ଆମେ ଚେଞ୍ଜ କରିପାରିବା, ଗୋଟେ ସଠିକ ମାନସିକତାକୁ ନେଇକି ଆମେ ଯଦି ସେଫ୍ଟି, ଆମେ ଯେଉଁ ସୁରକ୍ଷାକୁ ଆମେ ଯଦି ମନ ଭିତରେ ତାକୁ ଯଦି ଭାବିବା, ମୁଁ ଭାବୁଛି କି ସେଇ ଜିନିଷକୁ ଆମେ ଚେଞ୍ଜ କରିପାରିବା। ରୋଡ଼ ରାସ୍ତା ଉପରେ ଯାହା ବି ଆକ୍ସିଡେଣ୍ଟ କିଛି ହେଉଛି, ସମସ୍ତଙ୍କର ମାନସିକତାକୁ ଏବେଠୁ ଚେଞ୍ଜ କରିବାକୁ ହେବ। ଆମେ ଆରଟିଓ ହେଲା, ପୋଲିସ ହେଲା, ସବୁ ଅଥରିଟିକୁ ଆମେ ସୁନ୍ଦର ଭାବରେ ତାଙ୍କୁ ରେସପେକ୍ଟ କରିବା, ସମ୍ମାନ ଦେବା, ପୋଲିସ ଅଥରିଟି ମାନଙ୍କୁ ସମ୍ମାନ ଦେବା। ଯେଉଁମାନେ ରାସ୍ତା ଉପରେ ପଡ଼ିଛନ୍ତି, ତାଙ୍କୁ ମଧ୍ୟ ହସ୍ପିଟାଲାଇଜ କରିକି ଗୁଡ୍ ସାମାରିଟାନ ଲ ହିସାବରେ ଆମେ ଗଭର୍ଣ୍ଣମେଣ୍ଟର ଯେଉଁ ବି ଆମର ସାର୍ଟିଫିକେସନ ତାଙ୍କୁ ରହିଛି, ଫେଲିସିଟେସନ ତାଙ୍କୁ ହେଉଛି, ତାର ଆମେ ଉପଲବ୍ଧି ନେବା ଏବଂ ସମସ୍ତମାନଙ୍କୁ ନିଜର ବନ୍ଧୁ ଭାବରେ ରାସ୍ତା ଉପରେ ଯେଉଁ ଆମର ଫୋର୍ ଇର କନସେପ୍ଟ ଅଛି, ଏନଫୋର୍ସମେଣ୍ଟ ହେଲା, ଏଜୁକେସନ ହେଲା, ଇଞ୍ଜିନିୟରିଂ ହେଲା, ଏମର୍ଜେନ୍ସି କେୟାର ହେଲା, ତାକୁ ନେଇକି ଆମେ ଯଦି ପର୍ଯ୍ୟାପ୍ତ ଭାବରେ ସବୁଆଡ଼େ ଆମେ ଯଦି ସମାଧାନର ପନ୍ଥା ଯଦି ଆମେ ଆପଣେଇ ନେବା, ତ ଡେଫିନେଟଲି ଆମର ରୋଡ ଆକ୍ସିଡେଣ୍ଟ ମଧ୍ୟ କମିବ ଏବଂ ଲୋକମାନଙ୍କ ପାଖରେ ଗୋଟେ ସୁନ୍ଦର
ଆଗରୁ କ'ଣ ହଉଥିଲା, ସଡ଼କ ସୁରକ୍ଷା ସପ୍ତାହ ପାଳନ କରାହଉଥିଲା। କିନ୍ତୁ ଏଇ ଯୋଉ ମାନେ ଦୁର୍ଘଟଣାଟାକୁ ଆଖି ଆଗରେ ରଖି ତାକୁ ମାନେ ଅତି ମିନିମାଇଜ କରିବା ପାଇଁ ଏବେ ସେ ମାନେ ସଡ଼କ ସୁରକ୍ଷାଟାକୁ ସପ୍ତାହେ ତାକୁ ସୀମିତ ନ କରି ଗୋଟେ ମାସ ପର୍ଯ୍ୟନ୍ତ ଚଲେଇଛନ୍ତି, ଯଦ୍ୱାରା କି ପ୍ରତ୍ୟେକ ଲୋକ ପାଖରେ ଏ ସଡ଼କ ସୁରକ୍ଷାର ମହତ୍ଵଟା, ସଡ଼କ ସୁରକ୍ଷା ଉପରେ ସଚେତନତା ତାଙ୍କ ପାଖରେ ପହଞ୍ଚୁ ଏବଂ ସମସ୍ତେ ଯେତେବେଳେ ବି ରାସ୍ତାକୁ ବାହାରୁଛନ୍ତି ବା ସଡ଼କରେ ଯିବା ଆସିବା କରୁଛନ୍ତି, କେମିତି ଭାବରେ ସୁରକ୍ଷିତ ରହିପାରିବେ, କ'ଣ କଲେ ସୁରକ୍ଷିତ ରହିପାରିବେ, ସେ ତା ଉପରେ ଛୋଟ ମାନେ ଛାତ୍ରମାନଙ୍କଠୁ ଆରମ୍ଭ କରିକି ବୟସ୍କ ଲୋକ ପର୍ଯ୍ୟନ୍ତ ସମସ୍ତଙ୍କୁ ସଚେତନ କରାହଉଛି, ଯଦ୍ୱାରା ଆମ ରାଜ୍ୟରେ ତଥା ଦେଶରେ ଏ ଯୋଉ ଦୁର୍ଘଟଣା ଗୁଡ଼ିକ ମାନେ ମିନିମାଇଜ କରିହେବ, ତାକୁ କମ କରିହେବ ଏବଂ ଅମୂଲ୍ୟ ଜୀବନ ଗୁଡ଼ାକ ବଞ୍ଚାଇ ହେବ।
ଆଜ୍ଞା, ଚଳିତ ବର୍ଷ 17 ଜଣ
ଆମେ ଦେଖିବା
ମୃତ୍ୟୁ ହେଇଛି।
ବେଦାନ୍ତରୁ ଆସିଥିବା ଏପରି କିଛି ଛୋଟ ମୋଟ
ଜିଲ୍ଲା ପ୍ରଶାସନ କୋଉ ପ୍ରକାର
ନାଇଁ, ସଡ଼କ ଦୁର୍ଘଟଣାଟାକୁ ତ ଏଡ଼େଇ ହେବନି, କିନ୍ତୁ ଆମେ ମିନିମାଇଜ କରିଦେଇପାରିବା।
କାହାଣୀ କେବେ
ଆମେ ଯେତେ ଅଧିକା ମାତ୍ରାରେ ସଚେତନ କରାଇବା, ଲୋକ ଯଦି ସଚେତନ ନ ହେବେ, ଦୁର୍ଘଟଣାଟା ଘଟେ। ଆମେ ଦୁର୍ଘଟଣା ସେତେବେଳେ ଘଟେ ଯଦି ଆମେ ସଚେତନ ନ ହେଇ କି ଗାଡ଼ି ଚଲେଇବାନି, ସଚେତନ ହେଇକି ଆମେ ରାସ୍ତାରେ ଯିବାନି, ତାହେଲେ ସେ ସମୟରେ ଦୁର୍ଘଟଣା ଘଟେ। ଯୋଉ 17ଟା ସେ ଏମଭିଆଇ ରିପୋର୍ଟ କହୁଥିଲେ, ଏମଭିଆଇ ଯୋଉଟା ଇଏ ଉପରେ କହୁଥିଲେ, ତା ଉପରେ ସେମାନେ ନିଶ୍ଚିତ ଭାବରେ ତର୍ଜମା କରିବେ କ'ଣ ପାଇଁ ସେ ଦୁର୍ଘଟଣା ଗୁଡ଼ିକ ଘଟିଛି। ଆଉ ପରବର୍ତ୍ତୀ ସମୟରେ ସେମାନେ ପୁଣି ତା ଉପରେ ଆନାଲିସିସ୍ କଲା ପରେ ସେମାନେ କହିବେ କ'ଣ କଲେ ତାକୁ ଏଡ଼େଇ ଦିଆଯିବ।
Sri Jagdamba Jewelers, an exclusive showroom for 100% hallmark jewelry, eye-catching designs with 100% purity guaranteed. Get attractive discounts on making charges of gold and silver ornaments. Visit our store today. Sri Jagdamba Jewelers, Main Road, Jharsuguda. We are also available for you in Sai Bihar Road, Sundargarh.